ବିଖ୍ୟାତ ଗାନ୍ଧିବାଦୀ କର୍ମୀ, ସମାଜ ସଂସ୍କାରକ ତଥା ସାରସ୍ୱତ ସାଧକ ବୈରାଗୀ ମିଶ୍ରଙ୍କ 139ତମ ରାଜ୍ୟସ୍ତରୀୟ ଜୟନ୍ତୀ ମାହାଙ୍ଗାର ଗୁଣୁପୁର ବରୁଣେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟିକ ଡକ୍ଟର ଯୁଧିଷ୍ଠିର ଖଟୁଆ ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରି ଉତ୍କଳ ମାଟିର ପ୍ରାପ୍ତ ସ୍ମରଣୀୟ ପୁରୁଷ ସ୍ୱର୍ଗତ ମିଶ୍ରଙ୍କ କୃତି ଓ କୀର୍ତ୍ତିର ମୂଲ୍ୟାୟନ କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ତଥା ଗବେଷକ ପ୍ରଫେସର ଡକ୍ଟର ଭୁବନାନନ୍ଦ ସାହୁ ଯୋଗଦେଇ କୁସଂସ୍କାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ଏହି ଯଶସ୍ୱୀ ପୁରୁଷଙ୍କ କ୍ରାନ୍ତିକାରୀ ଆନ୍ଦୋଳନ ମାନବ ସମାଜରେ ବଡ଼ ପରିବର୍ତ୍ତନ ଆଣିପାରିଥିଲା ବୋଲି କହିଥିଲେ। ସଂସଦର ସଭାପତି ଉପେନ୍ଦ୍ରନାଥ ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବକୁ ସାହିତ୍ୟିକ ଅଖିଳେଶ ମହାନ୍ତି ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ସାମ୍ବାଦିକ ଅକ୍ଷୟ କୁମାର ଦାସ ଯୋଗଦେଇ ପୂଜ୍ୟ ପୂଜା ପରମ୍ପରା ଆମ ମାଟିର ବୈଭବ ବୋଲି ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ସଚି ବେହେରା କହିଲେ, ବୈରାଗୀ ମିଶ୍ର ଜାତିସ୍ମର ପୁରୁଷ ଥିଲେ ଓ ସମାଜ ସଂସ୍କାର କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଅବିସ୍ମରଣୀୟ ହୋଇପାରିଛି। ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ କର, ଅଧ୍ୟାପକ ସାହିତ୍ୟିକ ମନୋରଞ୍ଜନ ବେହୁରା ପ୍ରମୁଖ ଯୋଗଦେଇ ଓଡ଼ିଶାର ଏହି କ୍ରାନ୍ତିଦ୍ରଷ୍ଟା ପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ କବି ଉତ୍ତର ଜେନାଙ୍କୁ ସଂସ୍କାରକ ବୈରାଗୀ ମିଶ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ ଦୁସ୍ଥ ବୃଦ୍ଧ ବୃଦ୍ଧାଙ୍କୁ ଅନୁଷ୍ଠାନ ପକ୍ଷରୁ ଶୀତ ବସ୍ତ୍ର ଯୋଗାଇ ଦିଆଯାଇଥିଲା। ରାମକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମୁରବୀମାନେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ ଏବଂ ଆଜି ହେଉଛି ବୈରାଗୀ ମିଶ୍ରଙ୍କର ଜୟନ୍ତୀ, ଏ ନେଇ ସାର୍ କ'ଣ କହିବେ?
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ସର୍ବଭାରତୀୟ ଶିକ୍ଷା ସମାଜ ତଥା ଉପଦେଷ୍ଟା, ବୈରାଗୀ ସ୍ମୃତି ସଂସ୍କାରକ ବୈରାଗୀ ମିଶ୍ର ସ୍ମୃତି ସଂସଦ, ଗୁଣୁପୁର। ଆଜି ସଂସ୍କାରକ ବୈରାଗୀ ମିଶ୍ରଙ୍କର 139ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ଗୁଣୁପୁରଠାରେ ବରୁଣେଇ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି।
ସ୍ୱର୍ଗୀୟ ସଂସ୍କାରକ ବୈରାଗୀ ମିଶ୍ରଙ୍କ ଜନ୍ମପୀଠରେ ଆଜି ଆମେ 139ତମ ଜୟନ୍ତୀ ଉତ୍ସବ ପାଳନ କରୁଛୁ। ସେହି ପୁଣ୍ୟାତ୍ମା ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ପୂର୍ବକ ତାଙ୍କର ଯେଉଁ ଜୀବଦଶା ମଧ୍ୟରେ ସେ ଯାହା ଯାହା କାର୍ଯ୍ୟ କରିଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ମଧ୍ୟ ଲୋକଲୋଚନକୁ ଆସିପାରିନାହିଁ ଏବଂ ଏହା ମଧ୍ୟ ସରକାରୀ ସ୍ତରରେ ଆଉ ଟିକେ ଅଧିକ ଉଦ୍ୟମ ହେବା ଦରକାର। ଏବଂ ବିଶେଷ କରି ତାଙ୍କ ଜୀବନର ବ୍ରତ ଥିଲା ଆଚରଣ ଏବଂ ଉଚ୍ଚାରଣ ଉଭୟ ସମାନ ରହିବା ଦରକାର। ବର୍ତ୍ତମାନ ଏଇକ୍ଷଣି ଲୋକ କହୁଛନ୍ତି ଗୋଟେ କଥା, ଅନ୍ତରେ ଆଉ ଗୋଟେ କଥା।
ଆଜି ରାଜ୍ୟସ୍ତରୀୟ ଜୟନ୍ତୀ ତାଙ୍କ କର୍ମଭୂମିରେ, ତାଙ୍କ ଜନ୍ମଭୂମିରେ ପାଳନ ହେଉଛି। ଏହାଠାରୁ ବଡ଼ ସୁଖର କଥା କିଛି ନାହିଁ, କାରଣ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କର ଆଜି ଯେଉଁ 145ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ଅତ୍ୟନ୍ତ ଆଗାମୀ ଯୁବପିଢ଼ିକି, ଛାତ୍ର ସମାଜକୁ ଗୋଟିଏ ବାର୍ତ୍ତା ଯାଉଛି ଯେ ସମାଜ ସଂସ୍କାରକ ରୂପେ ବୈରାଗୀ ମିଶ୍ର କ'ଣ କରିଥିଲେ ତାଙ୍କ ଜୀବନରେ। ଏବଂ ଆଜି ମହାତ୍ମା ଗାନ୍ଧୀ ନାହାନ୍ତି କି ଆଜି ଗୋଦାବରୀଶ ମହାପାତ୍ର ନାହାନ୍ତି, ପଣ୍ଡିତ ଗୋପବନ୍ଧୁ ଦାସ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ମୃତିଚାରଣ କରାଯାଉଛି, ଯେଇଭଳି ସ୍ମୃତିଚାରଣ କରାଯାଉଛି, ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ।
ଉପେନ୍ଦ୍ରନାଥ ରଣା, ସଭାପତି, ବୈରାଗୀ ମିଶ୍ର ସ୍ମୃତି ସଂସଦ, ଗୁଣୁପୁର, ମାହାଙ୍ଗା, କଟକ। ଆଜି 139ତମ ଜନ୍ମଜୟନ୍ତୀ ଉତ୍ସବ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ ପୀଠସ୍ଥଳୀ, ଜନ୍ମସ୍ଥଳୀ, କର୍ମସ୍ଥଳୀ ଏଠି ପାଳନ ହୋଇଯାଇଛି। ଏକ ରାଜ୍ୟସ୍ତରୀୟ ଜୟନ୍ତୀ। ଏ ଜୟନ୍ତୀରେ ଆମେ ତାଙ୍କୁ ପାଳନ କରି ତାଙ୍କର ନୀତି, ଆଦର୍ଶ, ନିଷ୍ଠାକୁ କିଭଳି ଜୀବନ କାଳ ମଧ୍ୟରେ ପାଳନ କରିବା ଏବଂ ଶୃଙ୍ଖଳିତ ସମାଜ ପାଇଁ ତାଙ୍କର ଯେଉଁ ଉଦ୍ୟମ ଥିଲା, ସେ ଉଦ୍ୟମକୁ ସାକାର କରିବା। ଆଜିର ଜୟନ୍ତୀରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ହେବ। ଜୟ ଜଗନ୍ନାଥ।
ସଂସ୍କାରକ ବୈରାଗୀ ମିଶ୍ରଙ୍କର 139ତମ ଜୟନ୍ତୀ ଉତ୍ସବ ଗୁଣୁପୁର ସ୍ଥିତ ବରୁଣେଇ ପଡ଼ିଆଠାରେ ଅନୁଷ୍ଠିତ ହେଇଛି। ଯେଉଁମାନେ ଆୟୋଜନ କରିଛନ୍ତି, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସ୍କାରକ ବୈରାଗୀ ମିଶ୍ର ଯେଭଳି ଭାବରେ ତାଙ୍କର କଥା ଓ କାର୍ଯ୍ୟ ମଧ୍ୟରେ ସମନ୍ୱୟ ଥିଲା, ସେ ଯେଭଳି ଭାବରେ ସତ୍ୟ, ଅହିଂସା, ଗାନ୍ଧିଜୀଙ୍କ ପଥରେ ଅନୁପ୍ରାଣିତ ହେଇ ନିଜେ ସୂତା କାଟୁଥିଲେ ଏବଂ ସେଇ ହାତ ବୁଣା ଲୁଗା ପିନ୍ଧୁଥିଲେ।
ପ୍ରଫେସର ଭୁବନାନନ୍ଦ ସାହୁ, ସଂସ୍କାରକ ବୈରାଗୀ ମିଶ୍ରଙ୍କର 139ତମ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ। ବିଶେଷ କରି ସେ ସଂସ୍କାର କ୍ଷେତ୍ରରେ ଓଡ଼ିଶାରେ ବିବରା ଶବ୍ଦକୁ, ବିଧବାରୁ ବିବରା ଶବ୍ଦକୁ ଯେପରି ଭାବରେ ଭାଷାକୋଷରେ ସ୍ଥାନ ଦେବା ପାଇଁ ପ୍ରଯତ୍ନ କରିଥିଲେ, ବିଧବା ବିବାହ ପ୍ରଚଳନ କରିଥିଲେ ଏବଂ ଯାବତୀୟ ସଂସ୍କାରରେ ତାଙ୍କର ମନୋନିବେଶ କରିଥିଲେ, ତାହା ଆମ ପାଇଁ ପ୍ରଣିଧାନ ଯୋଗ୍ୟ। ଯୁବପିଢ଼ିକୁ ମୁଁ ଆହ୍ୱାନ କରିବି, ତାଙ୍କର ବାଟରେ ଅନ୍ୟମାନେ ଯେପରି ଚାଲିବେ। ଜୟ ଜଗନ୍ନାଥ।
ମାହାଙ୍ଗାରୁ ଯଯାତିକେଶର ସିଂଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.